କିଏ ପିନ୍ଧିବ ପିସିସି ମୁକୁଟ? ରେସ୍ରେ ବଡ଼ ବଡ଼ ନେତା। ଦିଲ୍ଲୀରେ ଆରମ୍ଭ ହୋଇଯାଇଛି ଲବି। ପରବର୍ତ୍ତୀ ପିସିସି ସଭାପତି ନେଇ କଂଗ୍ରେସ ଶିବିରରେ ମାନସ ମନ୍ଥନ ଚାଲିଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ରାଜ୍ୟ ରାଜନୀତି ଏବେ ଚଳଚଞ୍ଚଳ। ବିଜୁ ଜନତା ଦଳ ଏବେ ବିରୋଧୀ ଭୂମିକାରେ। ହେଲେ ବିଜେପି ସହ ଲଢ଼ିବାକୁ ଓଡ଼ିଶା କଂଗ୍ରେସକୁ ସଶକ୍ତ ଏବଂ ଅଧିକ କ୍ରିୟାଶୀଳ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ଏଆଇସିସି। ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ଗ୍ରହଣୀୟତା ବୃଦ୍ଧି ପାଇବା ପରେ ଓଡ଼ିଶାରେ ବିଜେପି ସହ ଲଢ଼ିବାକୁ କଂଗ୍ରେସ ଅଣ୍ଟା ଭିଡୁଛି। ପରବର୍ତ୍ତୀ ପିସିସି ସଭାପତି ରେସ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ଭକ୍ତ ଦାସ ପ୍ରମୁଖ ରହିଛନ୍ତି। ତେବେ ପିସିସି କମିଟି ଭଙ୍ଗ ହୋଇଥିବାରୁ ଓଡ଼ିଶା ପ୍ରଦେଶରେ କଂଗ୍ରେସ ଏବେ ମୁରବୀବିହୀନ। ସେପଟେ ପିସିସିକୁ କ୍ରିୟାଶୀଳ କରିବାକୁ ଏଆଇସିସିକୁ ଚିଠି ଲେଖିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଜୟଦେବ କହିଛନ୍ତି, ରାଜ୍ୟରେ ବଡ଼ ବିକଳ୍ପ ହେଉଛି କଂଗ୍ରେସ। ଦେଶ ଏବଂ ରାଜ୍ୟରେ ଏବେ ରାଜନୈତିକ ସ୍ଥିତି ଯାହା ରହିଛି, କେଉଁ ମୁହୂର୍ତ୍ତରେ କିଛି ବି ହୋଇପାରେ। ତେଣୁ କଂଗ୍ରେସ ଦଳ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ ହୋଇ ରହିବା ଆବଶ୍ୟକ। ଏଆଇସିସି ଯାହାକୁ ସଭାପତି କରାଇବେ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଯେଉଁ ନେତା ଲୋକଙ୍କ ସାଙ୍ଗରେ ରହିଛନ୍ତି, ସେଭଳି ନେତାଙ୍କୁ ଦାୟିତ୍ୱ ଦିଆଯାଉ। ତେବେ ପିସିସି ସଭାପତି ନାଁ ଘୋଷଣା ନେଇ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ପିସିସି ସଂକ୍ରାନ୍ତୀୟ ଯାହା ନିଷ୍ପତ୍ତି ଏଆଇସିସି ନେବେ। 2029ରେ ସାଧାରଣ ନିର୍ବାଚନ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ସେଥିପାଇଁ ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ଜଣେ ଭଲ ଆଉ ଦକ୍ଷ ନେତା ଘୋଷଣା କରିବ ଏଆଇସିସି। କେନ୍ଦ୍ରୀୟ ନେତା ପାଖରେ ଓଡ଼ିଶାର ସକାରାତ୍ମକ ଛବି ରହିଛି। ଦିଲ୍ଲୀରେ କିଛି ନେତା ଡେରା ପକାଇବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ରାମଚନ୍ଦ୍ର କାଡାମ। ସେ କହିଛନ୍ତି, ଦିଲ୍ଲୀ ଯିଏ ଯାଉଛନ୍ତି କୌଣସି ଅସୁବିଧା ନାହିଁ, ଦଳର ଉଚ୍ଚ ନେତୃତ୍ୱଙ୍କୁ ସମସ୍ତେ ଭେଟିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।